ଏବେ ଶୀତଦିନେ ବହୁତ ଭଲ ପାଳଙ୍ଗ ଶାଗ ମିଳୁଛି। ମୁଁ ଆଜି ପାଳଙ୍ଗ ଶାଗରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଏହି ରେସିପିକୁ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଏ ପାଳଙ୍ଗ ଶାଗର ରେସିପି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପାଳଙ୍ଗ ଶାଗର ଏହି ରେସିପି ପାଇଁ ମୁଁ ଏଠି 4 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ବାଛିଲା ପରେ ତାକୁ ଏଠି ଗୋଟା ଧୋଇକି ନେଇଛି। ଶାଗକୁ ଆପଣ ସବୁବେଳେ ଗୋଟା ଧୋଇକି ନେବେ, କାରଣ ଶାଗରେ ବହୁତ ବାଲି ଆଉ ମାଟି ଥାଏ। ଏବେ ଆମେ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିକି ନେଇଯିବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ମୁଁ ଏଠି ସବୁ ଶାଗକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ଶାଗରେ ପକାଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏଠି ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ଆଳୁକୁ ଛୋଟ କି ବଡ଼ ଖଣ୍ଡ କରି କାଟିକି ନେଇପାରିବେ। ଆଳୁ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତା ସହିତ ମୁଁ ଏଠି 3ଟା ପାମ୍ପଡ଼ ନେଇଛି। ମୁଁ ଏଠି ମସଲା ପାମ୍ପଡ଼ ନେଇଛି, ଆପଣ ଚାହିଁଲେ ପ୍ଲେନ୍ ପାମ୍ପଡ଼ ନେଇପାରିବେ। ପାମ୍ପଡ଼, ପାଳଙ୍ଗ ଶାଗ, ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ଦେଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଳୁ ଆଉ ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆଳୁ ଆଉ ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଏଠି ଅପସନାଲ୍ ଅଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଟମାଟୋ ଦେବା। ଆପଣ ଆକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏଥିରେ 3ରୁ 4 ଚାମଚ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 50ରୁ 60% ପର୍ଯ୍ୟନ୍ତ ସିଝିଯିବ ଆଉ ଟମାଟୋ ଭଲ ଭାବେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଳୁ ଏଠି 50ରୁ 60% ପର୍ଯ୍ୟନ୍ତ ସିଝିଗଲାଣି ଆଉ ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଳଙ୍ଗ ଶାଗ ଟିକେ ସଫ୍ଟ ହେଇଯିବ। ପାଳଙ୍ଗ ଶାଗ ଧୀରେ ଧୀରେ ସିଝିଲେ ପାଳଙ୍ଗ ଶାଗର କ୍ୱାଣ୍ଟିଟି କମ୍ ହେଇଯିବ ଆଉ ପାଳଙ୍ଗ ଶାଗରୁ ପାଣି ବାହାରିବା ଆରମ୍ଭ କରିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଆଉ ପାଳଙ୍ଗ ଶାଗ ଭଲ ଭାବେ ସିଝିଯିବ। ଆଳୁ ପାଳଙ୍ଗ ଶାଗ ସିଝୁଥିବା ଭିତରେ ଚାଲନ୍ତୁ ଆମେ ଯେଉଁ ପାମ୍ପଡ଼ ନେଇଥିଲେ ତାକୁ ପୋଡ଼ିଦେବା। ଆପଣ ଚାହିଁଲେ ପାମ୍ପଡ଼କୁ ତେଲରେ ଛାଣିକି ନେଇପାରିବେ। ପାମ୍ପଡ଼କୁ ପୋଡ଼ିକି ନେବା ଦ୍ୱାରା ପାମ୍ପଡ଼ ଟିକେ ଅଧିକ ଟାଣ ଆଉ କ୍ରିସ୍ପି ବନିଥାଏ। ମୁଁ ଏଠି ଗୋଟେ ପାମ୍ପଡ଼କୁ ପୋଡ଼ି ଦେଇଛି। ଏମିତି ଭାବେ ଆମେ ବାକି ସବୁ ପାମ୍ପଡ଼କୁ ପୋଡ଼ିକି ନେଇଯିବା। ତାପରେ ଆମେ ପାମ୍ପଡ଼କୁ ଏମିତି ଭାବେ ଛୋଟ ଛୋଟ ଖଣ୍ଡ ବନେଇଦେବା। ମୁଁ ଏଠି ଦେଖାଇ ଦେଉଛି, ଦେଖିପାରୁଥିବେ ପାମ୍ପଡ଼ କେତେ କ୍ରିସ୍ପି ଅଛି।
ପାମ୍ପଡ଼କୁ ତେଲରେ ନ ଛାଣି ଏମିତି ପୋଡ଼ିକି ନେବା ଦ୍ୱାରା ଆପଣଙ୍କ ରେସିପି ବି ହେଲ୍ଦି ବନିବ। ମୁଁ ଏଠି ସବୁ ପାମ୍ପଡ଼କୁ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଏଠି 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଉଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଭଲ ଭାବେ ସିଝି ଯାଇଛି, ପାଳଙ୍ଗ ଶାଗ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଛୋଟ ଛୋଟ ଖଣ୍ଡ କରି ରଖିଥିବା ପାମ୍ପଡ଼କୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାମ୍ପଡ଼ ଟିକେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ପାଳଙ୍ଗ ଆଳୁ ପାମ୍ପଡ଼ ତରକାରୀ ଏଠି ରେଡ଼ି ହେଇଯାଇଛି। ଥରେ ଆପଣ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ପାଳଙ୍ଗ ଶାଗ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.